ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆଲୋ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ। ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହଉଛନ୍ତି ମା ଈଶ୍ୱର।
ଈଶ୍ୱର।
ଆଲୋ ମା, ଅନ୍ତରରେ ସ୍ୱାମୀ ବୋଲି ଭକ୍ତି ନଥିବ, କେବଳ ଲୋକ ଦେଖାଣିଆକୁ 12 ଉପବାସ 13 ବ୍ରତ କରୁଥିବ,
ହଁ। ହଁ। ଆଚ୍ଛା।
କିଛି ଲାଭ ନାହିଁ।
କିଛି ମୂଲ୍ୟ ନାହିଁ,
ଇଆଡ଼େ ଘଇତାକୁ ଦେଖିଲେ ହେଇରେ ରକତ ଖିଆର ପୁଅ, ରକତ ଖିଆ ବୋଲୁଥିବୁ।
ହଁ। ହଁ।
3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଦୌଳରେ ଠକ ଠକ ମୁଣ୍ଡିଆ ମାରିକି ମୁଣ୍ଡା ଆବୁ କରିବାକୁ
ହଁ।
କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ସ୍ୱାମୀକୁ ସେବା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ଆଚ୍ଛା।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ଆଲୋ ମା, ସ୍ୱର୍ଗ ବୋଲେ କୋଠେ ନାହିଁ।
ଆଉ କୋଉଠି ବା?
ସ୍ୱାମୀର
ଘଇତାର ତଳୁଟା ଆଗା ସ୍ୱର୍ଗଲ।
ଏ ପାଦଟା କହୁନୁ,
ମୋ ଦେଢ଼ ଶାଶୁ ନାଁଟା କେମିତି ଧରିବା?
କଣ କି?
ସ୍ୱାମୀର
ପଦ୍ମାବତୀ ଦେଖିଲୁ, ତୋ ଯୋଗୁ ମୋ ଦେଢ଼ ଶାଶୁ ଧରିଦେଲି।
ପାଦଟା ହଉଛି ଲୋ ମା ସ୍ୱର୍ଗ।
ଦେଖାଯାଉନି।
ଟେକୁନରେ ଦେଖିବ
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଆଚ୍ଛା।
ମଣିମା, କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ଶୟନ କରିଛନ୍ତି।
ହଁ। ହଁ। ହଁ।
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ମଞ୍ଚାଳନ କରୁଛନ୍ତି।
ଆଚ୍ଛା।
ତୁମେ ଯଦି ସେହିପରି ତୁମ ପତିଙ୍କର ସେବା କରିବ, ସ୍ୱାମୀଙ୍କର ପାଦ ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ।
ହଁ। ହଁ। ଆଚ୍ଛା।
ଆଉ କଣ କରିବ ମା?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବ କର୍ମ। ମଣିମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ। ଆଚ୍ଛା।
ତୁମର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ।
ହଁ। ହଁ। ହଁ।
ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନାରୀର ଧର୍ମ ହେଲା ସ୍ୱାମୀକୁ ସେବା କରିବା।
ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ହଁ।
ସ୍ୱାମୀଙ୍କ ଚରଣରେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବ ମା।
ହଁ।
ଅଛି ଘଇତା ପାଖରେ ନିଗିଡ଼େଇ ଦଉଥିବ।
ଆଉ କଣ କରିବ ମା? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବ, ଶୋଇବ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବ ପ୍ରତ୍ୟୁଷରେ।
କାଉ ଥଣ୍ଟ ବୋଲେ କଳା ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତାର ଜଳା ତ ଦିଅରକୁ
ଧରି
ପଳା।
ଆଲୋ ମା, କଣ କରିବୁ ଲୋ ମା?
କଣ?
ଝିଅ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ତୋ ସ୍ୱାମୀ ନ ଖାଉଣୁ ଆଗେ ତା ଖାଇ ପକଉବୁ ନ ମା।
କଣ କରିବି?
ଖାଇସାରିଲା ପରେ ଖାଉଥିବୁ ଲୋ ଝିଅ।
ହେତୁ ରଖେ।
ଓ ସେ ଖାଇସାରିଲା ପରେ ଖାଇବି।
ହଁ ଲୋ ମା।
ଆଉ ସେ ଯଦି ବିଦେଶ ପଳେଇଥିବେ?
ଆରେ ମା, ଯଦି ସ୍ୱାମୀ ଘରେ ନାହାନ୍ତି, ଆରେ ମା ବିଦେଶ ଯାଇଛନ୍ତି, ନାହିଁ ଲୋ ମା, ତୋର ସମୟ ହେଲେ ତୁ ଖାଇବାକୁ ଆଣୁବୁ, ମାତ୍ର ହେଇଟି ସ୍ୱାମୀ ନାଁରେ ମୁଠାରେ କାଢ଼ିକିରି ଥୋଉବୁ, ଭଗବାନଙ୍କ ଠାରେ ଭାବ ରଖି ତୁ ଭୋଜନ କରିବୁ ମା।
ଭୋକ ରହି। ହଁ, ଭୋକ ରହି। ଆଉ ଖାଇବ କି? ହଁ
ହଁ ହଁ।
ହଁ, ମୁଁ ତ ଏତିକି ଖାଇ, ତାକୁ ଏତିକି ଦେଲେ ଅଣ୍ଟିବ
ସେତିକି ଯଦି ନ ଅଣ୍ଟିବ ମୋ କଥା ଶୁଣୁନୁ ଲୋ।
କଣ ରେ?
ଏଇଟା ଜଟିଆଟା ଖାଲି ଜଟିଆ କଥା କହିବ, କିଛି ଭଲ କଥା କହିବନି।
ହଁ ରେ, କିଛି କଥା ବୁଝି ହଉନି।
ହାଡ଼ି ସେତିକି ଯଦି ନ ଅଣ୍ଟିବ ଗୋଟେ ବଡ ଖଲିଡ଼ି ଘିନା ଆଣୁଲୋ।
କଣ କରି? ବଡୁଟି
ବାରିକାନି ଦନି ବାରଦୁ ଖଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ଖାଇଲା।
ହରେ, ଆରେ ଜିଇଁଥିବା ଲୋକକୁ କିଏ ଦନି ବାଢୁଛି?
ହଁ, ଆମ ଘରେ ଦନି ଦେଲୁ ମତେ ମିଳିଛି ରେ। ପରୀକ୍ଷା କରେ ପୁଅ, ମରିଗଲେ ଖାଇବୁ ଥିବା ଆଉ ଏତାଟା
ଖାଉ ତ ରେ ପୁଅ,
ଆଲୋ ମା,
ହଁ,
ଖାଇବୁ ଆଉ କରେ ପୁଅ।
ଖା।
ଶୋଇବୁ ଶୟନ ପରେ, ତୋ ସ୍ୱାମୀ ନ ଶୁଣୁ ଆଗେ ତା ଶୋଇ ପଡିବୁନୁ।
ଆଚ୍ଛା, ହଁ, କଣ କରିବି?
ହେତୁ ରଖେ।
ଏ ମା, ଯେତେବେଳେ ସ୍ୱାମୀ ତୋର କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ, ମନ ଜାଣି ଖାଇବାକୁ ଦବୁ।
ହଁ, ଆସିବେ, ଦେବି। ହଁ
ଯେତେବେଳେ ଖାଇକିରି ସ୍ୱାମୀ ଏ ମା ଶୋଇବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ, କାମଧାମ ସାରିବୁ, ସ୍ୱାମୀ ପାଖକୁ ଯିବୁ, ସ୍ୱାମୀଙ୍କର ସେବା ନୀତି କରିବୁ।
ହଁ, ଯିବେ, ସରେଇବି। ହଁ, ଯିବି, ସେବା କରିବି।
ଏ ମା, ଉତ୍ତମ ସେବା କରିବୁ।
ହଁ, ବୋଲେ ଉତ୍ତମ କଣ ଆଉ?
ସେଇଟା ଲୋ, ସେଇଟା
ହଁ
ଘର ଚାଲ। ଉତ୍ତମ ସେବା ମାନେ ଭଲ ଭାବେ ସେବା କରିବୁ।
ତତେ ସବୁ ଖୋଲିକି କହିପାରିବନି ଲୋ।
ଆଲୋ ମା, ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ତୁ ଶୋଉଥିବୁ, ହେଲା?
ହଁ, ସରିଲେ। ହଁ,
ଏ ମାଉ ତୁ ତାଇ ଜନି ରେ, ଗୋଡ଼ ବାଜିଲେ ପାପ ତା ଉପରେ ଶୋଇପଡ଼ିବୁ ବୋଲି କହୁଛି ରେ।
ହେ,
କେମିତି କହୁଛି ଦେଖ, ଆଲୁ ଆଲୁ କଥା ଆଜ୍ଞା।
ତତେ ଶୁଭୁନି?
ଦେଖ ଏବେ କିସ କହିଲୁ?
ଆରେ ତା ସ୍ୱାମୀ ଶୋଇ ସାରିଲା ପରେ ଇଏ ପଛେ ଶୋଇବ।
ହାଡ଼ି ପଛେ ଶୋଇବାକୁ ମାମୁଁ କହୁଛି, ଆଗ ତଡ଼ିଆ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁନୁ।
ମୋ ଇଚ୍ଛାରେ, ତୁ କିଏ କହିବ?
ହଁ, ଖାଲି ଶୋଇବାକୁ ଆ କାକୁଡ଼ି ଦେଉତା।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ, ଆଚ୍ଛା,
ସ୍ୱାମୀ ତୋର ଉଠିବା ପୂର୍ବରୁ ପ୍ରଭାତରୁ ଉଠିବୁ,
ହଁ
ହେତୁ ରଖେ।
ଘରର ଯାହା କାମଧାମ ଥିବ ରାତି ପାଇଲେ ଆସିକି ସବୁ ସାରି ଦଉଥିବୁ, ହେଲା?
ହଁ, ସବୁ। ହଁ, କଣ?
ଆଉ କଣ କରିବ ମା? ଏ ଝିଅ,
ହଁ
ଶାଶୁ ଶ୍ୱଶୁରଙ୍କୁ ସେବୁଥିବ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି।
ତାଟିଆରେ ଦେଲି ଘିଅଲ ବଉଳ, ତାଟିଆରେ ଦେଲି ଘିଅ, ଅର୍ଜୁନର ନାନୀ କେଡ଼େ ସୁନ୍ଦର ଯେ ମତେ ବିଭା କରି ଦିଅ। ଏ ତୋ ନାନୀ ଆଗେ ଗଲୁକୁ
ପାରିବୁ? ହ୍ୟାଲୋ ମା,
ହଁ,
ମୁଁ ଉଠେଇଛି। ହଁ,
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ଆଚ୍ଛା, ହଁ,
ରାତ୍ର ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ ଲୋ ମା, ଗୃହର ଦେବତା ମଣି।
କାହିଁକି? ଆଚ୍ଛା, ହଁ
ଆଲୋ ମା, ଶାଶୁ ଶ୍ୱଶୁର ହେଲେ ଗୃହର ଦେବତା ମଣି।
ହଁ,
ମାକୁ ଦେବତା ମଣି ବୋଲି କବି କାହିଁକି କହିଲେ?
କାହିଁକି?
ଆଲୋ ମା, ଦେବତାର ଅର୍ଥ ହେଲା ଦେବତା, ଯିଏ ଦେଇକିରି ବତାଏ ସେ ହେଲା ଦେବତା।
ହଁ, ଦେବତା। ହଁ, ଆଚ୍ଛା, ହଁ,
ମା କଣ ଦେଇକିରି ବତେଇଛି? ମା ହେଲା ଦେବତା।
କଣ?
ଆଲୋ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ହଁ, ଆସେ। ହଁ
ଯେତେବେଳେ ସନ୍ତାନ ଜନ୍ମ ହୁଏ, ମା ତାକୁ କ୍ଷୀରପାନ ଦେଇ, ଏ ମା କେତେ କଷ୍ଟ ସହି ନ ଖାଇ ନ ପିଇ ଛୁଆ ତାକୁ ତାର ବଡ଼ କରିଥାଏ।
ହଁ, ହଁ ହଁ, ହଁ, ଆଚ୍ଛା,
କେତେ ପଥି ପାଞ୍ଚଣାରେ ରହି, କେତେ ବ୍ରତ ଉପବାସ କରି ଆଲୋ ମା ସନ୍ତାନଙ୍କୁ ମା ତାର ବଡ଼ କରିଥାଏ।
ହଁ, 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 କଣ?
ମା ଦେଲା, ବତେଇଲା କଣ? ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟ ଛାଡ଼ି ଭଲ ବାଟରେ ଯିବୁ।
ହଁ ହଁ, ଯିବୁ।
ମା ଦେଲା ଆଉ ବତେଇଲା।
ହଁ,
ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି।
ମାତା ଋଣ ସନ୍ତାନ ତାର ଜନ୍ମ ଜନ୍ମାନ୍ତରେ ସୁଝି ପାରିବ ନାହିଁ।
ହଁ।
ତେଣୁ ମାତା ପିତାଙ୍କର ସେବା କରୁଥିବୁ ଲୋ ମା।
ହଁ।
ଆଉ କଣ କରିବୁ?
କଣ?
ନଣନ୍ଦଳିରେ କେବେ ନ ଚଳିବ, ଅଧିକେ କରିବ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବ, ଆଉ ସୀତା ମୋହ ଦେହ। ମଣିମା,
ହଁ।
ନଣନ୍ଦଳିରେ କେବେ ନ ଚଳିବ, ଅଧିକେ କରିବ ସ୍ନେହ।
ଆଚ୍ଛା।
ନଣନ୍ଦ ସାଙ୍ଗରେ ମା କେବେ ହେଲେ ମାଡ଼ଗୋଳ ହବୁନୁ।
କାହିଁକି?
ହେତୁ ରଖେ।
ଆଲୋ ମା, ଘରର ମେନ୍ ଗାର୍ଡିଆନ ହେଲା ନଣନ୍ଦ।
ହଁ। ହଁ।
ସିଏ ଏକା ସୁପର୍ଣ୍ଣଖା।
ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ପିଟି କରିବ, ବାପା ମାଙ୍କୁ କହିବ, ସ୍ୱାମୀ ହାତରେ ମାଡ଼ ଖୋଇବ।
ହଁ। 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 କେତେବେଳେ ବା?
ତତେ କେତେବେଳେ ମାଡ଼ ନ ଖୁଆଇ ପାରିଲେ ତୁ ରାନ୍ଧି ବାଡ଼ିକି ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ହତାଡ଼ି ହବ ଲୁଣ ନବ, ସେ ତୁଣରେ ମାରିଦବ।
ହଁ। ହୁଁ।
ତ ଘଇତାକୁ ଦେଲେ ନୁଣିଆ ନୁଣିଆ ଖାଇବ। ତ ନଣନ୍ଦ ତ ଘଇତାକୁ ନଟେଇଲେ ତ ଘଇତା ତତେ ଫଟେଇବ ଲୋ ଝିଅ।
ଆଲୋ ମା,
ମୁଁ ଛାଡ଼ି ଦେଇଦେ।
ଜାଗ୍ରତରେ।
ନଣନ୍ଦକୁ ବୁଝେଇ ସୁଝେଇ ନିଜ ଆୟତ୍ତରେ ରଖିବ ମା।
ହଁ ହଁ।
ଆଉ କଣ କରିବ ମା?
କଣ?
ଗୁରୁଜନ କେହି ପାଶକୁ ଆସିଲେ ଉଠିବ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟେ କରିବ ମୃଦୁ ଭାଷଣ।
ବାଟେ ବାଟେ ଗଲା ଭାଲୁଲ ବଉଳ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ତୁ, ବାୟାକୁ ଘଇତା କଲୁ।
ବଡ଼ ରସିକିଆଟା ରେ।
ଆଲୋ ମା,
ହେଇଜିଆ ଲୋ, ହେଇଜିଆ ହେଇଜିଆ।
ହଁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ଆଚ୍ଛା।
ଗୁରୁଜନ ଲୋକମାନେ ଗୃହକୁ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚାସନ ଦେଇ ବସେଇବୁ।
ହଁ।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ ମା।
କାହିଁକି?
ଆଲୋ ମା, ଯେ ଗୁରୁ ସେ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ। ହଁ। ହଁ।
ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ ମା, କେବେ ହେଲେ ମିଥ୍ୟା କହିବୁନି।
ହଁ। ନା ନା।
ଝିଅ, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବ ଆଦର୍ଶ ନାରୀ।
ହଁ।
ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବ ହୋଇ ଯିବ ପାରି।
ଅର୍ଜୁନ ବିବାହ ହେଲା ସୁଜନେ, ଅର୍ଜୁନ ବିବାହ ହେଲା 15 ମାସରେ ପାଞ୍ଚଟା ପିଲା ଯେ ମାସକୁ କେତେ ପଡ଼ିଲା?
ଆଲୋ ମା, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ। ଆଚ୍ଛା।
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ଲୋ ମା, ଆଦର୍ଶ ନାରୀ ହେବୁ।
ହଁ। ହଁ। କାହିଁକି?
ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି।
ହ୍ୟାଲୋ।
ଏ ଭବ ସାଗରରୁ ଉଦ୍ଧାର ହୋଇଯିବୁ। ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ଆଚ୍ଛା।
ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି।
ହଁ। ହଁ।
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ଲୋ ମା, ଆଦର୍ଶ ନାରୀ ହେବୁ।
ହଁ। ହଁ। କାହିଁକି?
କାହିଁକି ରେ ମା?
କାହିଁକି?
ଲୋକେ କଥାରେ କହନ୍ତି ଦୋହିତା।
ହଁ।
କଣ ପାଇଁ କହନ୍ତି ଦୋହିତା?
କଣ ପାଇଁ?
ଦୋହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଝିଅ ଦୁଇ କୂଳକୁ ଉଦ୍ଧାର କରନ୍ତି ମା।
କାହାର କାହାର?
ଶାଶୁ ଘର କୂଳ ଆଉ ମା ଘର କୂଳ।
ହଁ।
ଝିଅମାନେ ଦୁଇ କୂଳକୁ ଉଦ୍ଧାର କରନ୍ତି, କିନ୍ତୁ ଗୋଟିଏ ପୁଅ ଦୁଇ କୂଳକୁ ଉଦ୍ଧାର କରିପାରିବନି।
ହୁଁ। ନାହିଁ।
ପୁଅ ଗୋଟିଏ କୂଳକୁ ଉଦ୍ଧାର କରେ।
ହଁ।
ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ପୁତ୍ର।
କିନ୍ତୁ ଝିଅ 83 ନର୍କରୁ ଉଦ୍ଧାର କରେ। ଝିଅ 64 ନର୍କରୁ ଉଦ୍ଧାର କରେ।
ହଁ।
କୂଳବଧୂ ଯେ ବୋହୂ
ହଁ।
79ଟା ନର୍କରୁ ଉଦ୍ଧାର କରେ। ଯେତେବେଳେ ପିଣ୍ଡଦାନ ଦିଏ ସେତେବେଳେ କୂଳବଧୂ ଯେ ବୋହୂ 79 ନର୍କରୁ ପିତୃପୁରୁଷକୁ ଉଦ୍ଧାର କରିବ।
ହଁ।
ଝିଅ 64 ନର୍କରୁ ଉଦ୍ଧାର କରିବ। ପୁଅ କେବଳ ଗୋଟିଏ ନର୍କରୁ ଉଦ୍ଧାର କରିବ, ଝିଅ 83 ନର୍କରୁ ଉଦ୍ଧାର କରେ।
ହଁ।
ତେଣୁକରି କହନ୍ତି ରେ ମା ଦୋହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି।
ହଁ।
ଏ ଭବ ସାଗରରୁ ଉଦ୍ଧାର ହୋଇଯିବୁ ମା।
ହଁ।
ହଉ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରିବା। ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢ଼ିବି। ମୋର ବାକ୍ୟ ଶେଷରେ ମୋର ମା ମାନେ ସମସ୍ତେ ହୁଳହୁଳି ପଦେ ପଦେ ଦେବେ।
ହଁ।
ଆରେ ପୁଅ ବାଇଆ, ଭଣ୍ଡାରୀ ଗୋଟେ ଲୋଡ଼ା।
ଓ ଓ ମୁଁ ତ ଭଣ୍ଡାରୀ କାମ କରୁଛି।
କେ
ଗୋଟେ ମୁଣ୍ଡ କାଟିବେ 10, ବାଳ କାଟିବେ 10, ଚାଞ୍ଚିଲେ 10।
ତୁ ବାଇଆଟା?
ଏ ଭଣ୍ଡାରୀ କାମ କରୁଛି।
ତୁ ଭଣ୍ଡାରୀ?
ହଁ।
ଆଚ୍ଛା, ତୋ ଭଣ୍ଡାରୁଣୀକି ଧରି ଆସୁ ନା ତୋ ଭଣ୍ଡାରୁଣୀ କାଇଁ?
ହେଠି ଏଇଟାକୁ ନୂଆରେ ପକେଇଛି, ସେ ଆଉ ଜଣକ ଧରିଦେଇଛି।
ଆଚ୍ଛା ହଉ, ବର କନ୍ୟାକୁ ବେଦିକି ଆଣେ।
ଆଲୋ ଆଜିକ ମୋ କାମଟା ଆଡଜଷ୍ଟ କରିଦେବା, ଆଜିକ କାମଟା ଆଡଜଷ୍ଟ କରିଦେ, ତାପରେ
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ହର ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ
ହୁଳାହୁଳି ଦିଅ ମା ମାଉସୀ ମାନେ, ହୁଳାହୁଳି ଦିଅ।
ସର୍ବକାର୍ଯ୍ୟେ ସୁମାଧବ। ଓ ବିଷ୍ଣୁ ବିଷ୍ଣୁ ଅର ଗଙ୍ଗେଶ ଯମୁନେ ସମ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱରୀ ସନ୍ନିଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ଓ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ରୋ ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ପ୍ରଜା ସଂସରଣ ହରିହ ଶଙ୍ଖଚକ୍ର ଗଦାପାଣେ ଦ୍ୱାରକାନୀଳଂ ଚ୍ୟୁତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳରାଜାସ ଦମୟନ୍ତୀ ଯଥା ସୌଦାସସ୍ୟ ମଦୟନ୍ତୀ।
ହୁଳାହୁଳି ଦିଅ ମା ମାଉସୀ ମାନେ, ହୁଳାହୁଳି ଦିଅ।
ଯଥା ବିଷ୍ଣୁସ୍ୟ ରୁକ୍ମିଣୀ ଯଥା ଚନ୍ଦ୍ରସ୍ୟ ରୋହିଣୀ ଯଥା ରାମଦେବସ୍ୟ ସୀତୟା ଯଥା ଗୌତମସ୍ୟ ଅହଲ୍ୟା। ଯଥା ପଞ୍ଚାନନସ୍ୟ ପାର୍ବତୀ ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ ଯଥା ଇନ୍ଦ୍ରଦେବସ୍ୟ ଇନ୍ଦ୍ରାଣୀ ଯଥା ଅର୍ଜୁନସ୍ୟ ସୁଭଦ୍ରା।
ଯଥା ଭଣ୍ଡାରୀଶ ଭଣ୍ଡାରୁଣୀ। ତାଙ୍କେ ହେଇଛି ଆମେ ମରିବୁ ଗିଆ।
ଭଣ୍ଡାରୀ ଶୁଣେ, ବିବାହ କାର୍ଯ୍ୟ ସରିଲା।
ଆମେ ହେଲେ ହେଇଯିଆ ହେଲା। ଓ। ହଁ।
ବରକନ୍ୟାକୁ ବେଦୀ ବୁଲେଇବ।
ହଁ ହଁ।
କଉଡ଼ି ଖେଳେଇ ଚଉଠି ଗୃହରେ ନେଇ ବରକନ୍ୟାକୁ ଛାଡ଼ିଦବ।
ହଉ।
ଚାଲ ବେଦୀ ବୁଲ।
ଉଠ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ଅଧିକାର। ସେଇ ପଦେ କଥା ମୋର କରିଙ୍ଗାନିରେ ଗଣ୍ଠି ତୋର, ସେଇ ପଦେ କଥା ମୋର କରିଙ୍ଗାନିରେ ଗଣ୍ଠି ତୋର। ଲୋ ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ, ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏପଟରେ ବାପ ଘର ସେପଟରେ ଶାଶୁ ଘର, ଏପଟରେ ବାପ ଘର ସେପଟରେ ଶାଶୁ ଘର, ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
କାଲି ପରି ଛୋଟ ଥିଲୁ, କୁଆଁ କୁଆଁ କରୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପର କରି ଚାଲିଗଲୁ। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ଡେଇଁ ଗଲେ କିଏ କାହାର। ସେଇ ପଦେ କଥା ମୋର ଗରିଙ୍ଗାନିରେ ଗଣ୍ଠି ତୋର, ସେଇ ପଦେ କଥା ମୋର ଗରିଙ୍ଗାନିରେ ଗଣ୍ଠି ତୋର। ଲୋ ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର
ଚାଉଳ ଦେଇ ମୋ ହାତକୁ ବାପା ମୋ ହାତକୁ, ଦୁହିତା ଜନମ ଦୁଇ କୂଳକୁ ମାଲୋ ଦୁଇ କୂଳକୁ। ଏପଟରେ ବାପ ଘର ସେପଟରେ ଶାଶୁ ଘର, ରଖିବୁ ନା ତାଙ୍କର କାଳ କାଳକୁ ମା କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ଲୋ ମା ଦୁଇ କୂଳକୁ। ସମ୍ପୂର୍ଣ୍ଣ ହୋଇଲା ହି ସୁଭଦ୍ରା ହରଣ, ବିବାହ ସହ ସର୍ଜନ ହେ କରିଲୁ ଗାୟନ। ଦୋଷା ଦୋଷ ନ ଧରିବେ ମୋର ହେ ପଣ୍ଡିତ ଜନ ସଭାଜନ, ସମସ୍ତଙ୍କୁ କରେ ନିବେଦନ। ହରି ହରି ବୋଲ ହେ ସକଳ ସାଧୁ ଜନ। ଭୀମ ସାପେରଣ ଭଙ୍ଗମଣିରପି ମତି ଭ୍ରମଂ ଯଦି ସୁଧଂ ସୁଧବା ମମ ଦୋଷ ନ ବିଦତେ।